ଗଣପତି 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 ପାଲୟ ମାಂ।
ଗଣପତି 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 ପାଲୟ ମାମ୍।
ଗଣପତି ଗୁଣପତି ଗଜପତି ମମ ପତି ବରପତି ସୁରପତି ପାଲୟ ମାಂ।
ଗଣପତି ଗୁଣପତି ଗଜପତି ମମ ପତି ବରପତି ସୁରପତି ପାଲୟ ମାମ୍।
ଗଣପତି ବାଲ ଗଣପତି ଗମ୍ଭୀର ଗଣପତି ଜ୍ଞାନ ଗଣପତି ନର୍ତନ ପାଲୟ ମାಂ।
ଗଣପତି ବାଲ ଗଣପତି ଗମ୍ଭୀର ଗଣପତି ଜ୍ଞାନ ଗଣପତି ନର୍ତନ ପାଲୟ ମାମ୍।
ଗଣପତି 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 ପାଲୟ ମାಂ।
ଗଣପତି ଗୁଣପତି ଗଣପତି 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 ପାଲୟ ମାମ୍।
ଗଣପତି ଗୁଣପତି ଗଜପତି ମମ ପତି ବରପତି ସୁରପତି ପାଲୟ ମାಂ।
ଗଣପତି ଗୁଣପତି ଗଜପତି ମମ ପତି ବରପତି ସୁରପତି ପାଲୟ ମାମ୍।
ଗଣପତି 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 ପାଲୟ ମାಂ।
ଗଣପତି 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 ପାଲୟ ମାମ୍।
ପାଲୟ ମାಂ।
ପାଲୟ ମାମ୍।
ପାଲୟ ମାಂ।
ପାଲୟ ମାମ୍।
बोल श्री सिद्धि विनायक स्वामी की
ଜୟ।
ଭେଦ ବିଷୟରେ କୁହାଯାଇଥିଲା। ତିନୋଟି ଭେଦ ବିଚାର କରିବାକୁ ପଡ଼ିବ। କଷ୍ଟ ହେଇପାରେ ବୁଝିବା ପାଇଁ, ତଥାପି ବିଚାର କଲେ ହିଁ ବୁଝି ହବ ନା। ଫାର୍ଷ୍ଟ ହଉଛି ଭେଦ, ସ୍ୱଗତ ଭେଦ। ସ୍ୱଗତ ଶବ୍ଦକୁ ଦେଖିବେ, ସ୍ୱଗତ ମାନେ ନିଜର ଭେଦ। ତ ବୃକ୍ଷକୁ ନେବା ଏକ୍ଜାମ୍ପଲ, ପ୍ରଥମେ ଗଛକୁ। ତ ଗଛର ପତ୍ର, ପୁଷ୍ପ, ଫଳ ଅଲଗା ଅଲଗା। ପତ୍ର ପୁଷ୍ପ ନୁହଁ, ପୁଷ୍ପ ଫଳ ନୁହଁ। ତ ଯୋଉ ଭେଦ ହେଲା, ସେ ହଉଛି ସ୍ୱଗତ ଭେଦ। ଆଚ୍ଛା, ଅଙ୍ଗରେ ହିଁ ଭେଦ ଥିବ, ଯୋଉଠି ଅଙ୍ଗ ଥିବ ସେଠି ଭେଦ ଥିବ। ଏବେ ଆମ ଶରୀରକୁ ନିଅନ୍ତୁ, ତ ଶରୀରର ସ୍ୱଗତ ଭେଦ କଣ? ହାତ, ଗୋଡ଼, ମୁଣ୍ଡ, ପେଟ, ଛାତି। ତ ଇଏ ହଉଛି ସ୍ୱଗତ ଭେଦ। ଅଙ୍ଗ ଅଛି, ଶରୀରର ଅନେକ ଅଙ୍ଗ, ଅଙ୍ଗ ମାନେ ଲିମ୍ସ। ଏବେ କାରର ସ୍ୱଗତ ଭେଦ ଦେଖିପାରିବା, କମ୍ପ୍ୟୁଟର, ଲ୍ୟାପଟପର ସ୍ୱଗତ ଭେଦ, ହାର୍ଡୱେର, ସଫ୍ଟୱେର, ଅଲଗା ଅଲଗା ସବୁ କିବୋର୍ଡ, ଭେଦ ସବୁ ଅଛି। ସଂଘାତ କାହାକୁ କୁହନ୍ତି? ମିଶ୍ରଣକୁ ସଂଘାତ କୁହନ୍ତି। ସବୁ ମିଶିଯିବାକୁ ସଂଘାତ କହନ୍ତି। ଶରୀର ଗୋଟେ ସଂଘାତ। ତ ସ୍ୱଗତ ଭେଦ କଣ ବ୍ରହ୍ମରେ ଅଛନ୍ତି କି? ସେଟା ଆମେ 21ରେ ସେ ତିନିଟା ଯାକ ଦେଖେଇଦେଲେ। ପ୍ରଥମେ ତିନିଟା ଭେଦ 20ରେ କହିଲେ, ତ ଗୋଟେ ସରିଲା। ସେକେଣ୍ଡ ଭେଦ କଣ ନା ସଜାତୀୟ ଭେଦ। ସଜାତୀୟ ମାନେ ଗୋଟେ ଜାତିର। ଗୋଟେ ଜାତିର ଦିଟା ଅର୍ଥ ହଉଛି। ଗୋଟେ ଅଛି ଆମ୍ବ ଯଦି ନେବା, ତ ଆମ୍ବ ଗଛ ଦିଟା ଅଛି, ଆମ୍ବ ଗଛ ହିଁ ଦିଟା ଆଖପାଖରେ ଅଛି, କେତେ ଭେଦ ହେଲା କଣ? ଇଏ ଅଲଗା, ସିଏ ଅଲଗା।
ଆଉ ଗୋଟେ ନେଲା ଗଛ ହିଁ, ମାନେ ସ୍ପେସିସ୍ ଆମ୍ବକୁ ନେଇକି ଦିଟା ହବ, ଆଉ ଗୋଟେ ସ୍ପେସିସ୍ ଗଛକୁ ନେଇକି। କଣ? ପଣସ ଗଛ ବି ଗଛ ଏବଂ ଆମ୍ବ ଗଛ ବି ଗଛ। ତ ସେଇ ଦୃଷ୍ଟିରୁ ଗୋଟେ ପଣସ ଗଛ ଅଛି, ଗୋଟେ ଆମ୍ବ ଗଛ ଅଛି, ଏମାନେ ସଜାତୀୟ ଭେଦ ହେଲା। ବା ଦିଟା ଆମ୍ବ ଗଛ ଅଛି, ଆମ୍ରପଲ୍ଲୀରେ ହିଁ ଦିଟା ଅଛି ପାଖ ପାଖ, ସଜାତୀୟ ଭେଦ ହେଲା। ଆଉ ଗୋଟେ ହଉଛି ବିଜାତୀୟ ଭେଦ। ଆମ୍ବ ଗଛ ଅଛି, ତା ପାଖରେ ପଥରଟି ଅଛି ବସିବା ପାଇଁ, ତାପରେ ତା ପାଖରେ ତା ତଳେ ପୃଥିବୀ ଅଛି, ଉପରେ ଆକାଶ ଅଛି, ଫେର ବାଡ଼ିଟିଏ ଅଛି। ତ ଏଇ ଆଖପାଖରେ ଆଉ ଟିକେ ଦୂରରେ ନଦୀଟିଏ ବହି ଚାଲିଛି। ଏସବୁ ଭେଦ କଣ ହେଲା? ବିଜାତୀୟ ଭେଦ। ତ 21ରେ କହୁଛନ୍ତି ଏ ତିନିଟା ଯାକ ନାହିଁ। ଏ ତିନିଟା ଭେଦକୁ ଦୂର କରିବା ପାଇଁ ସତର ତିନିଟା ନାଁ କହିଲେ, ଏକମ ଏବ ଅଦ୍ୱିତୀୟ। ଏଟାକୁ ମନେ ରଖିଥିବା, ସତ୍ କିଏ? ଏକମ ଏବ ଅଦ୍ୱିତୀୟ। ଏ ବିଚାର କରିବା ପାଇଁ ହିଁ ହୁଏ ବ୍ରହ୍ମର ଲକ୍ଷଣ। ଏକ ବିଚାର କରିବା, ଯିଏ ବିଚାର କରିପାରିବ ବ୍ରହ୍ମ ବିଷୟରେ ସେ ତ ଜ୍ଞାନୀ ମାନାଯିବ। ଜ୍ଞାନ ମାର୍ଗର ଇଣ୍ଟରେଷ୍ଟ, ହିତକାମ୍ୟାୟ ପ୍ରିୟମାଣାୟ କୁହାଯାଏ। ଏଇ ଯୋଉ ନିର୍ଗୁଣ ନିରାକାର ବ୍ରହ୍ମ, ଇଏ ସତ, ଇଏ ଏକ ଏବ ଅଦ୍ୱିତୀୟ। ଯେମିତି ସତ ଚିତ୍ତ ଆନନ୍ଦ ବିଚାର କରାଯାଏ, ଏ ସଚିତ ଆନନ୍ଦ ତିନିଟା ବ୍ରହ୍ମ ନୁହଁ, ଏ ସଚିତ ଆନନ୍ଦ ତିନିଟା ପଦାର୍ଥ ନୁହଁ। ଯେମିତି କୌଣସି ସେଠର ତିନିଟା ପୁଅ ଅଛନ୍ତି, ରାମ, ଗୋବିନ୍ଦ, କୃଷ୍ଣ, ସେମିତି ନୁହଁ, ଗୋଟିଏ ହିଁ। ତାର ନାହିଁ ସତ୍, ତାର ନାହିଁ ଚିତ୍, ତାର ନାହିଁ ଆନନ୍ଦ। ଜଡ଼ ବସ୍ତୁ ଦୃଷ୍ଟିରୁ ପ୍ରତିଯୋଗୀ, ପ୍ରତିଯୋଗୀ ମାନେ ବିରୋଧ, କମ୍ପିଟେଟିଭ, ତାକୁ ସତ୍ କୁହାଗଲା। ମାନେ ନାସ୍ତି ବସ୍ତୁ ଦୃଷ୍ଟିରୁ, ଅସତ୍ ମିଥ୍ୟା ବସ୍ତୁ ଦୃଷ୍ଟିରୁ ତାକୁ ସତ୍ କୁହାଗଲା। ଜଡ଼ ବସ୍ତୁ ଦୃଷ୍ଟିରୁ ତାକୁ ଚିତ୍ କୁହାଗଲା। ଆଉ ଦୁଃଖ ବସ୍ତୁ ଦୃଷ୍ଟିରୁ ତାକୁ ଆନନ୍ଦ କୁହାଗଲା। ସେମିତି ସତ୍କୁ ସତ୍ର ପରିଭାଷା ହିଁ। ଏବେ ଆମେ ସତ ଚିତ ଆନନ୍ଦ ବ୍ରହ୍ମର ହିଁ ଲକ୍ଷଣ। ସେମିତି ସତ୍କୁ ହିଁ ତିନିଟା କୁହାଯାଉଛି, ଏକ ହେବ ଅଦ୍ୱିତୀୟ। ଏକରେ କହୁଛନ୍ତି ଐକ୍ୟ, ଏକ। ଦୁସରା କହୁଛନ୍ତି ଅବଧାରଣା, ଏକ ଏବ, ଏବ ମାନେ ଠୋସ୍ ଅବଧାରଣା। ତୃତୀୟରେ କହୁଛନ୍ତି ଦ୍ୱୈତ ପ୍ରତିଷେଧ, 21 ନମ୍ବରରେ ତଥା ସଦ୍ବସ୍ତୁନୋ ଭେଦ ତ୍ରୟಂ ପ୍ରାପ୍ତಂ ନିବାର୍ୟତେ ଐକ୍ୟାବଧାରଣା ଦ୍ୱୈତ ପ୍ରତିଷେଧୈ ତ୍ରିଭିକ୍ରମାତ୍। ତ ଏଇ ଯୋଉ ଶବ୍ଦ ଅଛି, ଗୋଟେ ହଉଛି ଏକତା କହିବା ପାଇଁ, ସତ୍ ଏକ, ତ ଏକ ଶବ୍ଦରେ ଏକତା କହିଲେ, ଏବ ଅବଧାରଣା କଲେ, ଏହା ହିଁ ସତ୍ୟତା, ଠୋସ୍, ଇଣ୍ଡିଡ। ଆଉ ଅଦ୍ୱିତୀୟରେ ଦ୍ୱୈତ ପ୍ରତିଷିଦ୍ଧ। ଏହା 21 ପର୍ଯ୍ୟନ୍ତ ଆମେ ଦେଖିଲେ। ଫିର 22ରେ ପ୍ରଶ୍ନ ହେଲା, ଆପଣ କେମିତି କହିଦଉଛନ୍ତି କି ସ୍ୱଗତ ଭେଦ ଆଉ ସଜାତୀୟ ଭେଦ, ଅବିଜାତୀୟ ଭେଦ ନାହିଁ? ତ 22ରେ କହିଲେ, ଦେଖ ବାବା, ଯୋଉଠି ନାମ ରୂପ ଥିବ ବା ଯୋଉଠି ଅଂଶ ଥିବ, ସେଇଟା ସ୍ୱଗତ ଭେଦ ହବ। ପଢିଦବା 22 ନମ୍ବର, ଆଉଥରେ ପଢିବା ହେଲା। ସତୋ ନାବୟବା ସଂଖ୍ୟାଃ।
ସतो ନାବୟବା ସଂଖ୍ୟାः।
ତଦଂଶସ୍ୟାନିରୂପଣାତ୍।
ତଦଂଶସ୍ୟାନିରୂପଣାत्।
ନାମରୂପେଣ ତସ୍ୟାଂଶୌ।
ନାମରୂପେଣ ତସ୍ୟାଂଶୌ।
ତୟୋରଦ୍ୟାପ୍ୟନୁଦ୍ଭବାତ୍।
ତୟୋରଦ୍ୟାପ୍ୟନୁଦ୍ଭବାत्।
ସତଃ ଅବୟବାଃ ନ ସଂଖ୍ୟା। ସତ୍ର ଅବୟବ ଶଙ୍କା କରିବା ଉଚିତ ନୁହଁ। ପ୍ୟାରେ ଦୋସ୍ତ, ପ୍ୟାରେ ମିତ୍ର, ପ୍ୟାରେ ଶିଷ୍ୟ, ପ୍ୟାରେ ଛାତ୍ର, କଣ ଏତେ ସବୁ କହିଲେଣି ସ୍ୱାମୀଜୀ? ତ ପଞ୍ଚଦଶୀର ଷ୍ଟୁଡେଣ୍ଟ ଶୁଣ, ଗୁରୁ କହୁଛନ୍ତି ନା, ବିଦ୍ୟାରଣ୍ୟ ସ୍ୱାମୀଜୀ ତ ଗୁରୁ ରୂପରେ ଅଛନ୍ତି, ବାକି ସବୁ ଗୋଟେ ଗୋଟେ ସବୁ ଶିଷ୍ୟ ଆସିବେ। ହଁ, ଶୂନ୍ୟବାଦୀ ଆସିବ, ନ୍ୟାୟିକ ଆସିବ, ବୈଶେଷିକ ଆସିବ, ବର୍ତ୍ତମାନ ସବୁ ଆସିବେ, ଗୋଟେ ଗୋଟେ ପ୍ରଶ୍ନ ପଚାରିବେ, ତାର ଉତ୍ତର ଦଉଛନ୍ତି। ସେ କହୁଛନ୍ତି, ପ୍ୟାରେ ଶିଷ୍ୟ ଶୁଣ, ସତ୍ ର ଅବୟବ ନାହିଁ, ସତର ଅବୟବ ହବନି। ଅବୟବ ମାନେ କଣ? ଅଙ୍ଗ। ଅବୟବ ମାନେ କଣ? ପାର୍ଟସ। ଠୋସ୍ ବ୍ୟକ୍ତିର ଠସାଠସ ଯୋଉ କି ଭରା ହେଇଛି, ତାର ଅବୟବ। ଅବୟବ ମାନେ ପାଇଁ ଅଙ୍ଗ ଦରକାର। ଯେମିତି ବୃକ୍ଷ, ବୃକ୍ଷ ଗୋଟେ ଏମିତିଆ, ତାର ପୁଷ୍ପ ହବ, ଫଳ ହବ, ପତ୍ର ହବ, ଅଙ୍ଗ ଅଛି। ଶରୀରକୁ ନିଅନ୍ତୁ, ଅଙ୍ଗ ଅଛି। କାର ଗୋଟେ ଅଙ୍ଗ ଅଛି। ଯେକୌଣସି ଆପଣ ଦେଖିବେ ଅଙ୍ଗ ଅଛି। କମ୍ପ୍ୟୁଟରକୁ କହିଲେ ମୁଁ ବର୍ତ୍ତମାନ ଏଇ ଯୋଉ ମାଇକଟା ଅଛି, ଅଙ୍ଗ ଅଛି। ଉପର ଭାଗ, ତଳ ଭାଗ, ଷ୍ଟାଣ୍ଡ, ଏସବୁ ଅଙ୍ଗ ଅଛି, ତାପରେ ଯୋଡ଼ା ହେଇଛି। ୱାଚଟା କହିଲା, ଅଙ୍ଗ ଅଛି। ମାନେ ପୃଥିବୀର ଯେକୌଣସି ବସ୍ତୁ ପଦାର୍ଥ ହେଇଛି ଅଙ୍ଗ। ଏଇ ଯୋଉ ମହାକାଶ ମାନେ ଯାଉନା, ଦେଖ, ଅଲଗା ଅଲଗା ହେଇଯାଉଛି, ଫିର ଯୋଡି ଯାଉଛି, ଫିର ଆସୁଛନ୍ତି। ହଁ, ଅଙ୍ଗ ଅଛି। ଚନ୍ଦ୍ରୟାନ ଯେତେବେଳେ ଗଲା, ସେ ଫିର ଅଲଗା ହେଇଗଲା, ଫିର ତଳକୁ ଯିବ, ମାନେ ଚନ୍ଦ୍ର ପାଖକୁ ଯିବ, ସେ ତାର ଫଟୋ ନଉଛି, ବୁଲୁଛି, ଫିର ଆଉଥରେ ଯୋଡୁଛି। କିଛି ସେଇଟା ଅଛନ୍ତି, କିଛି ଉପଗ୍ରହ ସବୁ ବୁଲୁଛନ୍ତି, କଣ୍ଟିନ୍ୟୁ ସେମାନେ ଫଟୋ ପଠଉଛନ୍ତି। ଏବେ ଯୋଉ ଯାଇଥିଲେ ମଧ୍ୟ ସୁଧାଂଶୁ ଶୁକ୍ଲା, ଏ କିଏ ଗୋଟେ ମନ୍ତ୍ରୀ ନା ଦିମାଗ ଖରାପ କଥା କହୁଛନ୍ତି, ମାନେ ନିଜେ ବୁଦ୍ଧୁ ପ୍ରମାଣ କରାଉଛନ୍ତି। କଣ କିଏ ଗୋଟେ ସେମ୍ ଏମପି କଂଗ୍ରେସ କହୁଛନ୍ତି, उसको शुक्ला को क्यों भेजा, वो ब्राह्मण है। हाँ, कोई एसटी एससी को भी ओबीसी को भी चांस दे सकते थे। ଆରେ ବାବା, ଯେତେବେଳେ ସେ ବିଚାର କରିଛନ୍ତି ବୈଜ୍ଞାନିକ ମାନେ, ସେମାନେ ବ୍ରାହ୍ମଣ ଶୂଦ୍ର ଦେଖିକି କରିନାହାନ୍ତି। ମୂର୍ଖ ନିଜେ ପ୍ରମାଣ କରିଦଉଛନ୍ତି। ଆଉ ତାଙ୍କ ମୁହଁରୁ ବି କଥାବାର୍ତ୍ତା କଣ, ମାନେ ଯୋଉ ଗୋଟେ ଶକ୍ତି ନାହିଁ, ରୋଗିଆ, ଏମିତିଆ କଥାବାର୍ତ୍ତା କରାଉଛନ୍ତି। ସେ ନିଜେ ହିଁ ପ୍ରମାଣ କରୁଛନ୍ତି କି ମୁଁ ରୋଗିଆ, ମୁଁ ବୁଦ୍ଧିହୀନ, है ନା? ମୁଁ ଆଶ୍ଚର୍ଯ୍ୟ ଲୋକ ସବୁ ଅଛନ୍ତି ସେମାନେ। ST SC ବିଚାର, ଯିଏ ମାନେ ସାଇଣ୍ଟିଷ୍ଟ, ବୁଦ୍ଧି ବିଚାରବାନ, ତାକୁ ନିଆଗଲା। ଯଦି ST SC ଭିତରେ ଯଦି କିଏ ଥାନ୍ତେ, ନେଇଯାଇଥାନ୍ତେ। ସେମାନେ ସେ ବ୍ରାହ୍ମଣ କ୍ଷତ୍ରିୟ ଆଦି ଦେଖାଇନି। ଯାହାର ଜ୍ଞାନ ଅଛି ସେ ବ୍ରାହ୍ମଣ, ଯାହାର ଜ୍ଞାନ ନାହିଁ ସେ ST SC। ଏଇ ଦୃଷ୍ଟିରୁ ଦେଖନ୍ତୁ। ଏଣୁ ଏଗେନ୍ ବ୍ରାହ୍ମଣ ST SC ଶବ୍ଦ ଆମେ ୟୁଜ କରିବା ମାନେ ଦିମାଗ ଖରାପ ହବ, ମାନେ ବିତର୍କ, ତର୍କ, ସମ୍ବାଦ, ବିବାଦ ଆସିବ। ବୁଦ୍ଧି ଏବଂ ଅବୁଦ୍ଧି, ବୈଜ୍ଞାନିକ ବୁଦ୍ଧି ଯାହାର ଅଛି। ଏବେ ପଞ୍ଚଦଶୀ କମ ଲୋକ ଶୁଣି ପାରୁଛନ୍ତି, ସେଇଠି ମୁଁ ଆଶ୍ଚର୍ଯ୍ୟ କିଛି ହଉନି, କାରଣ ଏମିତିଆ ଯଦି ଟପିକ ଚାଲିବ ସମସ୍ତେ ବୁଝିପାରିବେନି, ନାଇଁ କଷ୍ଟ ହଉଛି। ବ୍ରାହ୍ମଣ ବୁଦ୍ଧି ଦରକାର। ଏଗେନ୍ ଶବ୍ଦଟା ମୁଁ ୟୁଜ କରିବିନି, ବ୍ରାହ୍ମଣ ବୁଦ୍ଧି ମାନେ ବୈଜ୍ଞାନିକ ବୁଦ୍ଧି ଦରକାର। ହଁ, ଏ ଶବ୍ଦଟା କୁହନ୍ତୁ। ବୈଜ୍ଞାନିକ ସମସ୍ତେ ହେଇପାରିବେନି, ତୀକ୍ଷ୍ଣ ବୁଦ୍ଧି ଦରକାର। ହଁ, ଆଉ ଏଇଟାର ଶବ୍ଦଟା ସୂକ୍ଷ୍ମ ବୁଦ୍ଧି। ଯାହାର ସୂକ୍ଷ୍ମ ବୁଦ୍ଧି ଅଛି ସିଏ ଯିବ, ସିଏ ବିଚାର କରିପାରିବ, ସିଏ ତତ୍ତ୍ୱ ପଞ୍ଚଦଶୀ ଶୁଣିପାରିବ, ସମସ୍ତେ ବୁଝିପାରିବେନି। ଆଉ ଇଏ ସାୟଦ ଅନିରୁଦ୍ଧାଚାର୍ଯ୍ୟ ଯିଏ ପ୍ରବଚନ ଦିଅନ୍ତି, ଯିଏ ବିଗ ବସ୍ ଯାଇଥିଲେ, ସିଏ ବୋଧେ ଏବେ ରିସେଣ୍ଟଲି ଅଖିଳେଶ ସହିତ ଭେଟ ହେଇଥିଲା। କଣ କଣ କହିଲେ, ସିଏ ଗୋଟେ କଣ ପଚାରିଲେ ଯଶୋଦା ମାଙ୍କର ମାନେ କଣ ଶବ୍ଦ କୃଷ୍ଣଙ୍କର, ସିଏ କହିଲେ ବାସୁଦେବ।
କୃଷ୍ଣଙ୍କ ବିଷୟରେ। ସେ କହିଲେ ନାଇଁ, ଏମିତି କଣ? ତାପରେ କହିଦେଲେ ଆପଣଙ୍କର ଆଉ ମୋର ରାସ୍ତା ଅଲଗା ଅଲଗା। ତ ସେଇଟାକୁ ସେ ବର୍ତ୍ତମାନ ପ୍ରବଚନରେ କହିପାରୁଛନ୍ତି। କଣ କାହିଁ କହିଲେ ଇଏ ଆପଣଙ୍କର ରାସ୍ତା? କାରଣ ହିନ୍ଦୁମାନଙ୍କୁ ତ ସପୋର୍ଟ କରୁନାହାନ୍ତି, ସେଥିପାଇଁ ରାସ୍ତା ଅଲଗା ଅଲଗା। ଏମିତି ମୁସଲମାନଙ୍କର ମୁଲ୍ଲାକୁ କହିଦେଇ ପାରିବେ ନାଇଁ, ଆଉ ଆନ୍ସର ନାହିଁ। ତ ୟାକୁ କହନ୍ତି ସବୁ ବିନା ବୁଦ୍ଧିରେ ତର୍କ କରିବା। ଆଉ ଯାତ୍ରା ସମୟରେ ଯୁବରାଜ କଣ ଇଆଡୁ ସିଆଡୁ ସବୁ କହିଦେଇଛନ୍ତି। ବର୍ତ୍ତମାନ ହାଇକୋର୍ଟ, ଆହ୍ଲାବାଦ ହାଇକୋର୍ଟ ଡାକିଲା, ତମେ ଏମିତି ସେନା ବିଷୟରେ କହିପାରିବନି। ଫିର ବେଲ ଦିଆଗଲା, ଫିର ଏତିକି ଟଙ୍କା ଡିପୋଜିଟ କର। ଇଏ ସବୁ ବେକାର ତର୍କ, ବୁଦ୍ଧିହୀନତା। ସେଥିପାଇଁ ପପୁ କୁହାଯାଇଛି, ଗୋଟେ ଲୋକାଲ ୱାର୍ଡ, ଯୋଉଟାକି ଏଇଠି ଶାସ୍ତ୍ରରେ ମଧ୍ୟ ମୂର୍ଖ ଆଦି ସବୁ କୁହାଯାଏ ଶାସ୍ତ୍ରରେ। ମତେ ବେଟା, ବ୍ରହ୍ମର କୌଣସି ଅବୟବ ନାହିଁ। ଅବୟବ କାହାର ନାହିଁ ଦେଖନ୍ତୁ। ଆଚ୍ଛା, ମୁଁ ବିଚାର କରୁଥିଲି ବହୁତ ବଢିଆରେ। ପୃଥିବୀର ଯେକୌଣସି, ଆପଣ ଟିକେ ଆଖି ବନ୍ଦ କରନ୍ତୁ, ପୃଥିବୀର ଯେକୌଣସି ପଦାର୍ଥକୁ ଧରିଲେ, ମୁଁ ତ ଅନ୍ତରୀକ୍ଷକୁ ପଳେଇଥିଲି ନା, ସେଇଠୁ ଆରମ୍ଭ ହେଲା। ତ ଅନ୍ତରୀକ୍ଷର ଯୋଉ ପାର୍ଟ ଅଛି, ଅବୟବ ଅଙ୍ଗ ହେଲା। ସୂର୍ଯ୍ୟକୁ ଯାଉନାହାନ୍ତି, ନାଇଁ ମୁଁ ବର୍ତ୍ତମାନ ସୂର୍ଯ୍ୟକୁ ପରେ ଯିବି। ପୃଥିବୀର ଯିଏ ଏମିତି ପୃଥିବୀର କୌଣସି ବସ୍ତୁ ପୃଥିବୀ ଦ୍ୱାରା ତିଆରି ହେଇଛି, ବମ୍ ହଉ କ୍ଷେପଣାସ୍ତ୍ର ହଉ, ତାର ବି ଅଙ୍ଗ ଅଛି, ଯୋଡୁଛନ୍ତି। ଅବଦୁଲ କଲାମ ତ ଯେତେବେଳେ କରୁଥିଲେ ଭାଇ, ସାଇକେଲରେ ବି ନେଇକି ସେ ଯାଇକି ରାଜସ୍ଥାନର ସେ ଭିତରେ ଶ୍ରୀହରିକୋଟା ଆଦିରେ ସବୁ କରିଛନ୍ତି ହେଲା। ଏବେ ସିନା ଗଭର୍ଣ୍ଣମେଣ୍ଟ ସେତେବେଳେ ପଇସା ଦଉନଥିଲା, ସିଗାର ଆସୁଥିଲା ବାହାରୁ, ଫ୍ଲାଇଟରେ ବୁଲୁଥିଲେ, ଫରେନ୍ ଲେଡିଙ୍କ ସହିତ ବୁଲୁଥିଲେ। କିନ୍ତୁ ଦେଖିଲା ବେଳକୁ କ୍ଷେପଣାସ୍ତ୍ର କରିବା ପାଇଁ ଗାଡ଼ିଟିଏ ବି ଦଉନଥିଲେ। ଏମାନେ ତାଙ୍କର ସଂସ୍ଥା ଯୋଉ ଭାବେ ଆଟମିକ କରୁଥିଲା ସେ ହେଲା। ଏବେ ଯାଉ କିଛି କିଛି ହଉଛି, ଅଙ୍ଗ ଦରକାର ହଉଛି। ପ୍ରତ୍ୟେକର ଗୋଟେ ଅଙ୍ଗ ଅଛି ପୃଥିବୀର ତତ୍ତ୍ୱ। ଜଳକୁ ଯାଆନ୍ତୁ, ଜଳର ମଧ୍ୟ ଅଙ୍ଗ ଅଛି। ଅଗ୍ନିର ରୂପ ଅଛି, ଯୋଉଠି ରୂପ ଥିବ ଅଙ୍ଗ ହବ, କିନ୍ତୁ ବାୟୁର ଅଙ୍ଗ ନାହିଁ। ଏଇଠି ମୁଁ ଟିକେ ଜଲ୍ଦି କରିଦେଲି ମୁଁ, ଆପଣ ନିଜେ ନିଜେ ବିଚାର କରିବେ। ଅଗ୍ନି ପର୍ଯ୍ୟନ୍ତ ଅଙ୍ଗ ଅଛି, କାରଣ ରୂପ ଅଛି ନା, ରୂପ ଯୋଉଠି ଥିବ ରଙ୍ଗ ଥିବ, ଆକାର ଯୋଉଠି ଥିବ ଅଙ୍ଗ ଥିବ। ବାୟୁର ରୂପ ନାହିଁ, ଅଙ୍ଗ ନାହିଁ, ଆକାଶର ତ ବିଲକୁଲ ନାହିଁ। ବିଚାର କରନ୍ତୁ। ଆଚ୍ଛା, ବାୟୁକୁ ଆପଣ ଟିକେ ଏକ୍ଜାମ୍ପଲରେ ବୁଝେଇ ହବନି, କିନ୍ତୁ ଆକାଶକୁ ବୁଝେଇ ହବ। କେମିତି ନା, ଗ୍ଲାସ ଅଛି, ଘଟ, ଆକାଶ ଅଛି। ଏବେ ଏଇଟା ଗୋଟେ ଟେବୁଲ କ୍ଲଥରେ ଏଇ ଛୋଟିଆଟେ, ଏଇଟା ଗୋଟେ କଣାଟେ ଅଛି, ଏଇଟା ବି ଆକାଶ ଅଛି। ଏ ରୁମରେ ଆକାଶ ଅଛି, ଘଟାକାଶ, ମଠାକାଶ, ହଁ। ପେପର ୱେଟ୍ ଆକାଶ, ଏଇଟା ମୁଁ ତିଆରି କଲି, ମାନେ ଶବ୍ଦଟା ନଟ ଏଇଟା। ସତରେ କଣ ଏ ଆକାଶର ଅଙ୍ଗ ଅଲଗା ଅଲଗା? ଇଏ ଛୋଟ ଆକାଶ, ଇଏ ମିଡିଲ ଆକାଶ, ଗ୍ଲାସଟା ଆଉ ନାଇଁ, ଆକାଶର ଅଙ୍ଗ ହିଁ ନାହିଁ। ଏଣୁ ଆମେ କେବଳ ଶବ୍ଦ କହୁଛୁ, କାହିଁକି ନା ଆମେ ପ୍ରାଚୀର ତିଆରି କରିଦେଇଛୁ, ବାଉଣ୍ଡ୍ରି ତିଆରି କରିଦେଇଛୁ, ଏଣୁ ଆମେ ଆକାଶକୁ କହୁଛୁ। ଆକାଶର ହିଁ ଅଙ୍ଗ ନାହିଁ, ଆକାଶର ହିଁ ଅବୟବ ନାହିଁ, ତ ସତ୍ର କୋଉଠି ରହିବ? ତେଣୁ ସତ୍ର ଅବୟବ ନାହିଁ। ତଦ ଅଂଶସ୍ୟ ଅନିରୂପଣ, ଅଂଶ ହବନି, ନିରୂପଣ କରିହବନି। ଅଂଶ କର ଦେଖ, ପ୍ରଶ୍ନ ହବ ସୂର୍ଯ୍ୟ ଚନ୍ଦ୍ର, ସୂର୍ଯ୍ୟ ଚନ୍ଦ୍ରର ଅବୟବ ନାହିଁ ମଧ୍ୟ, ତଥାପି ସ୍ୱଗତ ଭେଦ ହେଇପାରିବ। ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ତ ଗୋଟେ ଗ୍ରହ ନା, ତାର କିରଣ, ତାର କଳା, ସ୍ୱଗତ ଭେଦ ହବ କି ନାହିଁ? ସିଏ ହେଇବ। କିନ୍ତୁ ବ୍ରହ୍ମ ସ୍ୱଗତ ଭେଦ ନାହିଁ। ନାମ ରୂପେ ନ ତସ୍ୟାଂଶୌ। ବ୍ରହ୍ମକୁ ନାମ ରୂପ କହିପାରିବନି। ନାଇଁ, ଆମେ କହୁଛୁ ନା ସତ ସତ, ଆମେ ଅସତ ପଦାର୍ଥ ଦୃଷ୍ଟିରୁ କହୁଛୁ, ସତରେ ମିଥ୍ୟା ଦୃଷ୍ଟିରୁ କହୁଛୁ। ନାମ ରୂପ ତ ନଥିଲା ନା ସେତେବେଳେ, ଯେତେବେଳେ କେବଳ ସତ୍ ଥିଲେ। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ହେଲା, ଯେତେବେଳେ ଜଗତ ତିଆରି ହେଇଗଲା, ନାମ ରୂପ ଆସିଗଲା, ସେତେବେଳେ ସତକୁ କିଛି ପ୍ରଭାବ ପଡ଼ିଲା କି? ସତର କିଛି କମିଗଲା, କମ ହେଲା କି ନା? କାରଣ ନାମ ରୂପ ମିଥ୍ୟା। ଅଧିଷ୍ଠାନ ଉପରେ ହଜାରଟା ଅଧ୍ୟସ୍ତ ଆସୁ, ଅଧିଷ୍ଠାନର କିଛି କମ ହବନି। ଖମ୍ବ ଉପରେ ଭୂତ, ହଜାରଟା ଭୂତ ଆସନ୍ତୁ, ଗୋଟେ ଗଲା ଗୋଟେ ଆସିଲା, ଖମ୍ବର କିଛି ଅସୁବିଧା ହବନି। ପରଦା ଉପରେ ହଜାରଟା ଘର ଜଳିଗଲା, ହଜାରଟା ଘର ପୋଡ଼ିଗଲା, ହଜାରଟା ଘର ଭାସିଗଲା, ପ୍ରଳୟ ହେଲା, କିଛି ହବନି। ସେ ଯେମିତି ସେମିତି ଶୁଖିଲା। ସେ ଯେ ପ୍ରଥମ ଥର ପାଇଁ ଗାଁରେ ଫିଲ୍ମ ହେଲା, ସବୁ ଖୁନ ଖରାବା ଫିଲ୍ମ ଦେଖିଦେଲା ସେ, ୟା ତ ବନ୍ୟା ବାତ୍ୟାର ବା ତ ଅଗ୍ନିର, ତ ସେ ଆସିକି ଦେଖୁଛି, ସେ ଗୋଟେ ବି ଜଳିଲାନି, କିଛି ହେଲାନି, ହ୍ୱାଇଟ। କାରଣ ଅଧିଷ୍ଠାନକୁ କିଛି ଅଧ୍ୟସ୍ତେନ ଅଧିଷ୍ଠାନ ପରିବର୍ତ୍ତନମ ଭବତି। ଅଧିଷ୍ଠାନ ପରିବର୍ତ୍ତନ ହୁଏନି ଅଧ୍ୟସ୍ତ ଦ୍ୱାରା। ଅଧ୍ୟସ୍ତେନ ଅଧିଷ୍ଠାନ ସଂଶ୍ଳିଷ୍ୟମ ନ ଭବିଷ୍ୟତି। ସଂଶ୍ଳେଷ ମଧ୍ୟ ହୁଏନି, ସଂଶ୍ଳିଷ୍ଟ ମଧ୍ୟ ହୁଏନି। ନାମ ରୂପେଣ ତସ୍ୟାଂଶୌ ତୟୋଃ ଅଦ୍ୟ ଅପି ଅନୁଦ୍ଭବାତ୍। କାରଣ ସେଇ ସମୟରେ ଯେତେବେଳେ ସତ ଥିଲେ, ସେତେବେଳେ ନାମ ରୂପ ଥିଲେନି, ନାମ ରୂପ ଉତ୍ପତ୍ତି ନଥିଲେ। ଆଉ ବର୍ତ୍ତମାନ ନାମ ରୂପ ଉତ୍ପତ୍ତି ହେଇଗଲାଣି। ଆରେ, ନାମ ରୂପ ଉତ୍ପତ୍ତି ହେଇଗଲାଣି ଯେ କୌଣସି ଅଲଗା ଅସ୍ତିତ୍ୱ ରୂପରେ ହେଇନି। ଆଚ୍ଛା, ଜଗତର କୌଣସି ଅଲଗା ଅସ୍ତିତ୍ୱ ନାହିଁ ତ ଫିର କଣ? ମିଥ୍ୟା ମାତ୍ର। ସୃଷ୍ଟି କାହାକୁ କୁହନ୍ତି? କହୁଛନ୍ତି ସୃଷ୍ଟି କଣ ଶୁଣ। ତ 23 ନମ୍ବର ସୃଷ୍ଟି କହୁଛନ୍ତି କଣ ହେଲା, ପଢିବା କି ସୃଷ୍ଟି ପୂର୍ବରୁ ନାମ ରୂପର ଯୋଉ ଅଭାବ ଥିଲା ତାକୁ କହୁଛନ୍ତି। ଅନୁଦ୍ଭବାତ କହିଲେ ନା, ଏ ଶବ୍ଦଟା କ୍ଲିୟର କରୁଛନ୍ତି 23ରେ। ନାମ ରୂପୋଦ୍ଭବସ୍ୟୈବ।
ନାମ ରୂପୋଦ୍ଭବସ୍ୟୈବ।
ସୃଷ୍ଟିତ୍ୱା ସୃଷ୍ଟିତଃ ପୁରା।
ସୃଷ୍ଟିତ୍ୱାତ୍ ସୃଷ୍ଟିତଃ ପୁରା।
ନ ତୟୋରୁଦ୍ଭବସ୍ତସ୍ମାत्।
ନ ତୟୋରୁଦ୍ଭବସ୍ତସ୍ମାନ୍।
ନିରଂଶಂ ସଦ୍ୟଥା ବିୟତ।
ନିରଂଶಂ ସଦ୍ୟଥା ବିୟତ।
ନାମ ରୂପ ଉଦ୍ଭବ ସୃଷ୍ଟି। ସୃଷ୍ଟିର ଲକ୍ଷଣ କଣ? ସୃଷ୍ଟି କାହାକୁ କୁହନ୍ତି? କହୁଛନ୍ତି ନାମ ରୂପ ଉଦ୍ଭବ ହିଁ ସୃଷ୍ଟି। ଘଡ଼ା କାହାକୁ କୁହନ୍ତି? ମିଟ୍ଟି ପ୍ଲସ୍ ନାମ ରୂପ is equal ଘଡ଼ା। ଲହଡ଼ି କାହାକୁ କୁହନ୍ତି? ପାଣି ପ୍ଲସ୍ ନାମ ରୂପ is equal ଲହଡ଼ି। ପାଣିରେ ଗୋଟେ ରୂପ ଦେଲେ, ଛୋଟିଆଟେ କରିଦେଲେ ଏବଂ ତା ନାଁ ଦେଇଦେଲେ, ସେଇଟା ହିଁ ଲହଡ଼ି। ତ ଲହଡ଼ିର ଅର୍ଥ କଣ? ନାମ ଆଉ ରୂପ ଆରୋପିତ ହେଇଗଲା ଜଳରେ, ପାଣିରେ। ଘଟର ଅର୍ଥ କଣ? ନାମ ରୂପ ଆରୋପିତ ହେଇଗଲା ମିଟିରେ। ନାମ ରୂପ ଉଦ୍ଭବ ସୃଷ୍ଟି। ସୃଷ୍ଟି କୋ ନାମ ସୃଷ୍ଟି? ସୃଷ୍ଟି କାହାକୁ କୁହନ୍ତି? ବାରମ୍ବାର କହୁଛେ, ସୃଷ୍ଟି ମାନେ କ୍ରିଏସନ ନୁହଁ। କ୍ରିଏସନର ଅର୍ଥ କଣ? ଆଉ ସୃଷ୍ଟିକୁ ଯଦି ଆମେ ଇଂଲିଶ କରିବା, କ୍ରିଏସନ କହିବା।
ତ ସୃଷ୍ଟି ହଉ ବା କ୍ରିଏସନ ହଉ, ଏକ ଅବଧାରଣା ଆସୁଛି। ଅବଧାରଣା ମାନେ ଆମ ମନ ଭିତରେ ଭାବନା ଆସୁଛି କି କୌଣସି ଗୋଟେ ପଦାର୍ଥ ଉତ୍ପନ୍ନ ହେଲା, ଉତ୍ପତ୍ତି। ଉତ୍ପତ୍ତିକୁ ହିଁ ସୃଷ୍ଟି କହୁଛନ୍ତି, ଅନ୍ୟ ନାମ। ତ ମାନେ କିଛି ନଥିଲା ଏବଂ ତା ଆସିଲା। ଏଇଟା ଶୂନ୍ୟବାଦୀ ବି କହୁଛନ୍ତି, ଦେଖ କିଛି ନଥିଲା, ଅସତ୍, ଅସତରୁ ସତ ହେଲା। ଏଇ ଟପିକଟାକୁ ଆଗେ ବଢିବ। ଇଏ କହୁଛନ୍ତି ଆମ ମାଇଣ୍ଡରେ ରହୁଛି। ବେଦାନ୍ତ ଅନୁସାରେ କହୁଛନ୍ତି ନାଇଁ ରେ ବାବା, ସୃଷ୍ଟିର ଅର୍ଥ ସିର୍ଫ ନାମ ରୂପ ଆସିଗଲା। ସୃଷ୍ଟି ମାନେ ଓନ୍ଲି ପ୍ରୋଜେକ୍ସନ, କ୍ରିଏସନ ନାହିଁ। କିଛି ନଥିଲା ଆଉ କିଛି ହେଇଗଲା, ଗୋଟେ ମେଟେରିଆଲ ଜିନିଷଟା ଆସିଗଲା, ତା ବି ନୁହଁ। ଦୃଗ୍ଦୃଶ୍ୟ ବିବେକର ବଡ଼ ସୁନ୍ଦରରେ ଇସିକୁ ହିଁ ଯେମିତି ପଞ୍ଚଦଶରେ କହୁଛନ୍ତି ସୃଷ୍ଟି ଏ ନାମ ରୂପ ଉଦ୍ଭବ ସୃଷ୍ଟି। ସୃଷ୍ଟିର ପରିଭାଷା କଣ ଜାଣିବା? ନାମ ରୂପ ଉଦ୍ଭବ। ସେମିତି ଏଠି କହୁଛନ୍ତି ସୃଷ୍ଟି ନାମ ବ୍ରହ୍ମ ରୂପେ ସଚ୍ଚିଦାତ୍ମାନନ୍ଦ ବସ୍ତୁନି। ବ୍ରହ୍ମରେ ହିଁ ବ୍ରହ୍ମ ସଚ୍ଚିଦାନନ୍ଦ ବସ୍ତୁନିରେ ସର୍ବନାମ ରୂପ ପ୍ରସାରଣା। ବ୍ରହ୍ମ ପରମାତ୍ମା ରେ ନାମ ରୂପ ପ୍ରସାରଣା ହେଇଗଲା ମାନେ, ପ୍ରସାରଣ ମାନେ ସୁପର ଇମ୍ପୋଜ, ଅଧ୍ୟାରୋପ, ତା ଉପରେ ପକେଇଲେ ତା ହିଁ ସୃଷ୍ଟି ହେଇଗଲା, ତା ହିଁ ଜଗତ ହେଇଗଲା। କେମିତି ଏକ୍ଜାମ୍ପଲ? ଅବ୍ଧୌ ଫେନାଦିବତ। ଅବ୍ଧୌ ମାନେ ସମୁଦ୍ରରେ, ପାଣିରେ, ପାଣିରେ ଫେନ ଆଦି, ପାଣି ଆଉ ଫେଣ, ପାଣି ଆଉ ଲହଡ଼ି, ପାଣି ଆଉ ତରଙ୍ଗ, କଣ ଫରକ? ଓନ୍ଲି ନାମ ରୂପ ହେଲା, ଆଉ କିଛି ନାହିଁ। ଇଏ ହେଲା କେମିତି? ଯଦି ଆମେ ଦେଖିବା କି ପାଣିରେ ତରଙ୍ଗ ସବୁ କେମିତି ହେଲା ନା ବାୟୁର ପ୍ରଭାବରୁ, ବୁଝିବା ପାଇଁ ହେଲେ ସେମିତି ବ୍ରହ୍ମରେ ଜଗତ କେମିତି ହେଇଗଲା? ତ ଯେମିତି ଗୋଟେ ଥାର୍ଡ ଏଣ୍ଟିଟି ଆସିଲା ନା ସେଇଠି, ସେମିତି ଏଇଠି ମଧ୍ୟ ଥାର୍ଡ ଏଣ୍ଟିଟି ଆସିଲା, ତାର ନାଁ ହଉଛି ମାୟା। ମାୟା ଯୋଗୁଁ ସବୁ ହେଲା, ସତରେ କିଛି ନାହିଁ। ତଥା ସର୍ଗ ବ୍ରହ୍ମଣସ୍ୟ ଭେଦମାବୃତ୍ୟ ତିଷ୍ଠତି ୟା ଶକ୍ତି ତଦବଶାତ୍ ବ୍ରହ୍ମ ବିକୃତତ୍ୱେନ ଭାସତେ। ये जो ବ୍ରହ୍ମ ଆଉ ସୃଷ୍ଟିର ଯୋଉ ପ୍ରଭେଦ ନା, ଇଏ ଶକ୍ତି ବସାତ, ମାୟାର ଶକ୍ତି ବସାତ, ମାୟାର ଆବରଣ ଏବଂ ବିକ୍ଷେପ ଶକ୍ତି ବସାତ। ନାମ ରୂପେଣ ତସ୍ୟାଂଶौ ତୟୋ ଅଦ୍ୟ ଅପି ଅନୁଦ୍ଭବା। 21ରେ କହିଲେ ସେଟା କେମିତି ଅନୁଦ୍ଭବ, ତାକୁ 23 22ରେ କହିଲେ, ଏବେ 23ରେ କହିଲେ ନାମ ରୂପ ଉଦ୍ଭବସ୍ୟୈବ ସୃଷ୍ଟିତ୍ୱ ସୃଷ୍ଟିତ ପୁରା ନ ତୟୋ ଉଦ୍ଭବ ତସ୍ମାତ୍ ନିରଂଶ ସଦ୍ୟଥା ବିୟତ। ଯେମିତି ଆକାଶରେ କୌଣସି ଉଦ୍ଭବ ନାହିଁ, ଏବେ ମହାକାଶ ଥିଲା, ଘଟାକାଶ, ମଠାକାଶ, ତ କଣ ଆକାଶରୁ ଉତ୍ପନ୍ନ ହେଲା? ଆକାଶରୁ ଗୋଟେ ଅଲଗା ଆକାଶ ହେଲା କି? ଯେମିତି କ୍ଷୀରରୁ ଦହି ହଉଛି, ତ ଦହି ଅଲଗା ହେଲା, ସେମିତି ହେଲା କି? ଯେମିତି ଗଛରୁ ଫଳ ହେଲା, ତ ଗଛ ଅଲଗା, ଫଳ ଅଲଗା, ସେମିତି ହେଲା କି? ବୀଜରୁ ଫଳ ହେଲା, ଫୁଲ ହେଲା, ଫଳ ହେଲା, ଅଲଗା ହେଇଗଲା, ସେମିତି ହେଲା କି ଆକାଶରେ? ନାଇଁ, ଅଲଗା ହେଲାନି, ସେଇ ଆକାଶ ହିଁ। ନାଇଁ ନାଇଁ ନାଇଁ, ଛୋଟ ହେଲା, ଛୋଟ ହେଲେ ବି ସିଏ ହିଁ। ଆମେ ଛୋଟ କହୁଛୁ, ଛୋଟ ବଡ ଆମ ଦୃଷ୍ଟିରୁ, ତା ଦୃଷ୍ଟିରୁ ନୁହଁ। ସମୁଦ୍ର ଦୃଷ୍ଟିରୁ ଫେଣ ଲହଡ଼ି ନୁହଁ, ପାଣି ଦୃଷ୍ଟିରୁ ନୁହଁ, ଗୋଟିଏ ହିଁ। ତ ଏଣୁ ଆକାଶ ଭଳିଆ ସଦ୍ବ୍ରହ୍ମ ନିରବୟବ, ଆର ଉଦ୍ଭବ ନାହିଁ। ସୃଷ୍ଟି ପୂର୍ବରୁ ଉଦ୍ଭବ ନଥିଲା, ବର୍ତ୍ତମାନ ଯୋଉ ଉଦ୍ଭବ କେବଳ ନାମ ରୂପ ମାତ୍ର, କଳ୍ପନା ମାତ୍ର। ଏଣୁ ସ୍ୱଗତ ଭେଦ କାଟିଦେଲେ। ସ୍ୱଗତ ଭେଦ ତେବେ ହବ ଯେବେ ଅଙ୍ଗ ଥିବ, ଯେବେ ଅଂଶ ଥିବ, ଯେବେ ଅବୟବ ଥିବ।
ଏ ତିନିଟା ଶବ୍ଦ ଦେଖନ୍ତୁ, ଅବୟବ, ଅଙ୍ଗ, ଅଂଶ, ସେମ୍। ଅଲଗା ଅଲଗା କୋଉ କୋଉ ସମୟରେ ବୁଝିଲା ବେଳକୁ ଆପ୍ରୋପ୍ରିଏଟ ଶବ୍ଦକୁ ବ୍ୟବହାର କରାଯାଉଛି। ଅଙ୍ଗ ଯେତେବେଳେ ଆସିଗଲେ ଯିବ ନା, ସପୋଜ ଗୋଟେ ପଦାର୍ଥରେ ଅଙ୍ଗ ବେଶୀ, ଯେତେ ଅଙ୍ଗ ବେଶୀ ହବ ସେତେ ତାର ପରିବେଶ କମ ହବ। ଯେତେ ଅଙ୍ଗ କମ ହବ, ସପୋଜ ଦିଟା ଅଙ୍ଗ, ବ୍ୟାପକ ବହୁତ ହବ। ଏଇ ସୂତ୍ରଟା ମନେ ରଖିଥାନ୍ତୁ। କେମିତି ବୁଝଉଛି ମୁଁ। ବର୍ତ୍ତମାନ ଲ୍ୟାପଟପ୍ ନିଅନ୍ତୁ, ଯାହା ପାଖରେ ଲ୍ୟାପଟପ୍ ଅଛି, ତ ଲ୍ୟାପଟପ୍ର ଯୋଉ ଅଙ୍ଗ ଦୃଷ୍ଟିରୁ ଦେଖିବାକୁ ଗଲେ ମାତ୍ର ଦିଟା, ଗୋଟେ ତଳଟା ଗୋଟେ ଉପରଟା, ଟିକେ ବ୍ୟାପକ ଅଛି। ୱାଚକୁ ନିଅନ୍ତୁ ବା ଏ ଯୋଉ ମାଇକଟା ଅଛି, ଅଙ୍ଗ ଦୃଷ୍ଟିରୁ ନେଲେ ତାର ତିନିଟା ଚାରିଟା ଥିବ, ଏଣୁ ଏତିକି ବ୍ୟାପ୍ତ ହେଇଛି। ବର୍ତ୍ତମାନ ଘଡ଼ିଟାକୁ ନିଅନ୍ତୁ, ଆହୁରି ବେଶୀ ଅଛି। ଆର ଗୋଲାକାର ଅଛି, ସିମେଣ୍ଟ ମାନେ ମିନିଟ କଣ୍ଟା, ସେକେଣ୍ଡ କଣ୍ଟା, ଘଣ୍ଟା କଣ୍ଟା, ଏତିକି। ଯେତେ ଅଙ୍ଗ ଅଧିକ ହବ ସେତେ ବ୍ୟାପ୍ତ କମ ହବ, ଅଙ୍ଗ କମ ହବ ବ୍ୟାପ୍ତ ଅଧିକ ହବ, ଅଙ୍ଗ ବିଲକୁଲ ନାହିଁ ସର୍ବବ୍ୟାପୀ ହେଇଯିବ। ସୂତ୍ର ଏଇଟା ବିଜ୍ଞାନର ସୂତ୍ର ଏଇଟା। Perceive, pervasiveness, perceive नहीं, pervasiveness is directly proportional to subtlety. ବ୍ୟାପକ ସୂକ୍ଷ୍ମ ଏ ଦିଟା ଯାକ ମିଶିଛି। ଯିଏ ଯେତେ ସୂକ୍ଷ୍ମ ସେ ସେତେ ବ୍ୟାପକ ହବ, ଯିଏ ଯେତେ ବ୍ୟାପକ ସେ ସେତେ ସୂକ୍ଷ୍ମ ହବ, ଯିଏ ଯେତେ ସ୍ଥୂଳ ସେ ସେତେ କମ ବ୍ୟାପକ ହବ। ଇଏ ସୂତ୍ର। ଆଉ ଯିଏ ଯେତେ କମ ବ୍ୟାପକ ହବ ପାର୍ଟସ ଅଧିକ ଥିବ, ଆଉ ଯିଏ ଯେତେ ଅଧିକ ବ୍ୟାପକ ହବ ପାର୍ଟସ କମ ଥିବ। ନୋ ପାର୍ଟସ ପୁରା ବ୍ୟାପକ। ଆଚ୍ଛା, ଏମିତି କଥା ନା। ବର୍ତ୍ତମାନ 24 ନମ୍ବର ଦେଖିବା, ସଜାତୀୟ ଭେଦ। ବ୍ରହ୍ମରେ ସଜାତୀୟ ଭେଦ ନାହିଁ। କଣ ବୁଝିଲେ? ସ୍ୱଗତ ଭେଦ ନାହିଁ, ଅଙ୍ଗ ନାହିଁ। କେମିତି ବୁଝିବେ? ଆକାଶ, ଆକାଶର ଅଙ୍ଗ ନାହିଁ, ଅବୟବ ନାହିଁ। ଶରୀରର ଅଙ୍ଗ ଅଛି, ବୃକ୍ଷର ଅଙ୍ଗ ଅଛି, ଲ୍ୟାପଟପର ଅଙ୍ଗ ଅଛି, ୱାଚର ଅଙ୍ଗ ଅଛି, ମାଇକ୍ର ଅଙ୍ଗ ଅଛି। ଯୋଉଠି ଅଙ୍ଗ ଅଛି ସେଇଠି ସ୍ୱଗତ ଭେଦ, ଯୋଉଠି ଅଙ୍ଗ ନାହିଁ ସ୍ୱଗତ ଭେଦ ନାହିଁ। ଏବେ ସଜାତୀୟ ଭେଦ, ବ୍ରହ୍ମରେ ସତରେ ସଜାତୀୟ ଭେଦ ଅଛି କି ଦେଖିବା। ସଦନ୍ତରಂ ସଜାତୀୟ।
ସଦନ୍ତରಂ ସଜାତୀୟಂ।
ନ ବୈଲକ୍ଷଣ୍ୟ ବର୍ଜନାତ୍।
ନ ବୈଲକ୍ଷଣ୍ୟବର୍ଜନାत्।
ନାମ ରୂପୋପାଧିଭେଦମ୍।
ନାମ ରୂପୋପାଧିଭେଦମ୍।
ବିନା ନୈବ ସତୋଭିଦା।
ବିନା ନୈବ ସତୋଭିଦା।
ସଜାତୀୟ ସତ୍ ଅନ୍ତରମ ନ। ସଜାତୀୟ ମଧ୍ୟ ସତରେ ନାହିଁ, ବୈଲକ୍ଷଣ୍ୟ ବର୍ଜନାତ୍। କାରଣ ସତରେ ବିଲକ୍ଷଣତା ନାହିଁ। ସଜାତୀୟ କାରଣ ଦିଟା ରହିବା ଦରକାର, ଦିଟା ସତ ହବା ଦରକାର। ତ ସତରେ ବିଲକ୍ଷଣ, ବିଲକ୍ଷଣ ମାନେ ଆଉ ଗୋଟେ ସତ ହବା ଦରକାର, ତେବେ ଯାଇକି ମାନେ ଦୁସରା ସତ। ତ ସତ ଦିଟା କେମିତି ହେବେ? ସତ ଗୋଟିଏ। ଏଣୁ ସଜାତୀୟ ଭେଦ ବି ହବନି ବୈଲକ୍ଷଣ ବର୍ଜନାତ ଯୋଗୁ।
ବୈଲକ୍ଷଣ ମାନେ ଭେଦ ଭାବନ୍ତୁ। କୋ ନାମ ଭେଦ ନା ବିଶେଷ ନାମ ଭେଦ। ଦିଟା ଥିବ। ଏବେ ବୃକ୍ଷକୁ ଏକ୍ଜାମ୍ପଲ ନିଅନ୍ତୁ। ଗୋଟେ ବୃକ୍ଷ ଆମ୍ବ ବୃକ୍ଷ, ଆମ୍ରପାଲି ବୃକ୍ଷ ପାଚିଲାଣି, ଗଣିବେ ଯଦି ଫଳ 50ଟା ଅଛି ଆମ୍ବ ଗଛ, ତାପରେ ପାଖରେ ଗଣିଲେ 20ଟା ବାହାରିଲା, ତ ଦିଟା ବିଲକ୍ଷଣ ହେଇଗଲା କି ନାହିଁ? ଅଲଗା ଅଲଗା ହେଇଗଲା। ବିଲକ୍ଷଣ ମାନେ ଭେଦ। ଶରୀରକୁ ଦେଖନ୍ତୁ, ଗୋଟେ ଯାଆଁଳାର ମଧ୍ୟ ଶରୀର ଅଲଗା ଅଲଗା, ସମାନ ଥିଲେ ମଧ୍ୟ କିଛି ନା କିଛି ଫରକ ଥିବ। ଉପରୁ ଜଣା ପଡୁନି, ଭିତରେ ଥିବ। ମନ ତ ନିଶ୍ଚୟ ଅଲଗା ହବ, କିଏ ଭଲ ହଉଛି କି ଖରାପ ବି ହେଇଯାଉଛି। ବିଲକ୍ଷଣ ମାନେ ଭେଦ, ଓ ନାମ ଭେଦ, ବିଶେଷ ନାମ ଭେଦ। ସତରେ ବିଲକ୍ଷଣ ନାହିଁ, ଭେଦ ନାହିଁ, କାରଣ ଦିଟା ସତ ନୁହଁ, ସତ ମାତ୍ର ଗୋଟିଏ। ନାମ ରୂପ ଉପାଧି ଭେଦମ ବିନା ନୈବ ସତୋଭିଦା। ଆଚ୍ଛା, ଆଉ ଗୋଟିଏ ନାମ ରୂପ ଉପାଧିର ଭେଦ ବିନା, ନାମ ରୂପ ଭେଦ ନାହିଁ, ରୂପ ହିଁ ନାହିଁ ନା। ଆଚ୍ଛା, ଦିଟା ଥିଲେ ୟାର ରୂପ ତାର ରୂପ ବିଚାର କରିବା, ସେ ତ ଗୋଟିଏ। ସେଥି ଏଇ ସିଦ୍ଧାନ୍ତଟାକୁ କହିବା ପାଇଁ ନା ରାମଚରିତ ମାନସରେ ବର୍ଣ୍ଣନା ଅଛି। ମନୁ ଓ ଶତରୂପା ତପସ୍ୟା କରୁଛନ୍ତି, ଭଗବାନ ବିଷ୍ଣୁ ଆସିଲେ, ଶିବଜୀ ଆସିଲେ, ବ୍ରହ୍ମା ଆସିଲେ, ସମସ୍ତଙ୍କୁ ମନା କଲେ, କହିଲେ ନାଇଁ ମୁଁ ତମକୁ ଡାକୁନି। ଆଚ୍ଛା, ବିଷ୍ଣୁକୁ ବି ମନା, ୟେସ୍। ବୋଲେ ତମେ କାହାକୁ ଡାକୁଛ? ମୁଁ ବ୍ରହ୍ମକୁ ଡାକୁଛି। ତେବେ ବ୍ରହ୍ମରୁ ଆକାଶବାଣୀ ହେଲା। ଫିର ବ୍ରହ୍ମ ନିଶ୍ଚୟ ହିଁ ସେଇ ବିଷ୍ଣୁ ରୂପରେ ହିଁ ଆସିବେ ନା, ରୂପ ନେଇକି ଆସିଲେ। କହିଲେ କଣ ମାଗୁଛ ମାଗ। ନା, ଆଉ କହିପାରିବେନି କି ବ୍ରହ୍ମକୁ ପୁତ୍ର ରୂପରେ ପାଇବେ ନା, ଭକ୍ତ ସେମାନେ, ଜ୍ଞାନୀ ମଧ୍ୟ। ତେଣୁ କହିଲେ ଆପଣଙ୍କ ଭଳିଆ ପୁଅଟେ ଦିଅନ୍ତୁ। ଏଇଠି ବେଦାନ୍ତ ଆସିଗଲା। କହିଲେ ମୋ ଭଳିଆ ତ କେହି ନାହାନ୍ତି, ମୁଁ ଜଣେ ହିଁ, ଏକମ ଏବ ଅଦ୍ୱିତୀୟ। ଦେଖ, ଏକମ ଏବ ଅଦ୍ୱିତୀୟ ଏଇଟା ରାବଣ ବି ୟୁଜ କରୁଥିଲା ନା, ଭୂतो ନ ଭବିଷ୍ୟତି ଏକମେବ ଅଦ୍ୱିତୀୟ। ରାବଣ ଆଉ ସଂସାରରେ ହବନି, ମୁଁ ହିଁ ଜଣେ, ଏକମେବ ଅଦ୍ୱିତୀୟ ନ ଭୂतो ନ ଭବିଷ୍ୟତି। ଇଏ ବି ବ୍ୟବହାର କରୁଥିଲା ବିନା ଜାଣିକି। ଠିକ ଅଛି ନା, ଭୂତ ନ ଭବିଷ୍ୟତି, କିନ୍ତୁ ଶରୀରଟା ତ ନଷ୍ଟ ହବ ନା। କାରଣ ରାବଣ ନିଜକୁ ଶରୀର ଭାବିଲା, ସତ ବୋଲି ଭାବିଲା, ନିଜ ସତ ଭାବିଲା, ଭାବିଥାନ୍ତା ହେଲେ କାହାକୁ ମାରିବ, କାହାକୁ ବିଚାର କରିବ, କାହାକୁ ଗୋଡେଇବ, କିଛି ନାହିଁ, କିଛି ଆବଶ୍ୟକ ନାହିଁ। ତ ଚାଲନ୍ତୁ କଥା ଆଡ଼କୁ ଯିବା। ତ ମନୁ ଶତରୂପା କହିଲେ କି ପ୍ରଭୁ ଆପଣଙ୍କ ଭଳିଆ ପୁଅଟେ ଦରକାର। ଭଗବାନ କହିଲେ ମୋ ଭଳିଆ ପୁଅଟେ କୋଉଟା ଆସିବ, ମୁଁ ତ ଜଣେ, ଏକମେବ ଅଦ୍ୱିତୀୟ। ଯେତେବେଳେ ମାଗିଛ ତମେ ମୋ ଭଳିଆ ପୁଅଟେ ଦରକାର, ତାହେଲେ ମୁଁ ତ ଦେଇପାରୁନି, ତେଣୁ ମୁଁ ହିଁ ଆସିଯାଉଛି। ଏମାନେ ଚାହୁଁଥିଲେ ତାହା, କିନ୍ତୁ କହିପାରୁନଥିଲେ। ଆଶଙ୍କା, ଲଜ୍ଜା, ଏମ୍ବାରାସ ପୋଜିସନ। ଭଗବାନଙ୍କୁ କେମିତି ମାଗିବେ ପୁଅଟେ ହେଇକି ଆସ? ତ ଭଗବାନ କହିଥିଲେ ମୁଁ ଆସିବି, ଆଉ ମୁଁ ତିନି ଥର ଆସିବି, କାରଣ ଆପଣଙ୍କୁ କଥା ଦେଇପାରିଲିନି ନା, ମୋ ଭଳିଆ ପୁଅ, ଏଣୁ ମୁଁ ନିଜେ ଆସୁଛି, ତିନି ଥର ଆସିବି। ତ ତିନି ଥର ଆସୁଛନ୍ତି ଭଗବାନ। ରାମ ହଉଛନ୍ତି, ତା ପୂର୍ବରୁ ଉପେନ୍ଦ୍ର ହେଇଯାଉଛନ୍ତି ବାମନ ଭଗବାନ। ସିଏ ହିଁ ବାମନ ହଉଛନ୍ତି, ରାମ ହଉଛନ୍ତି, କୃଷ୍ଣ ହଉଛନ୍ତି। ତ ଭଗବାନ ଦିଟା ଥିଲେ ସିନା ସଜାତୀୟ ଭେଦ ହବ। ଅଙ୍ଗ ନାହିଁ, ଏଣୁ ସ୍ୱଗତ ଭେଦ ନାହିଁ। ଦିଟା ଥିଲେ ସଜାତୀୟ ଭେଦ ହବ। ଦିଟା ସତ ହେଲେ ସଜାତୀୟ ଭେଦ। ଯଦି ସତର ସଜାତୀୟ ଭେଦ ମାନିବା, ତାମାନେ ଆଉ ଗୋଟିଏ ସତ ଥିବ, ତ ଦିଟା ସତ ହେଇଯିବ। ଆଉ ଦିଟା ସତ ହେଇଗଲା ମାନେ ବ୍ୟାପକ ହେଇପାରିବନି ସତଟା, ପରିସୀମା, କାରଣ ଦିଟା ଅଛି, ଦି ଜଣ ମାଡ଼ି ବସୁନା, ଦିଟା ଭାଗ ହେଇଯାଉଛି। ସତ୍ କହିବ ମୁଁ ଏତିକି ନେବି, ଆଉ ସେକେଣ୍ଡ ସତ୍ କହିବ ମୁଁ ଏତିକି ନେବି, ଏମିତି ହବନି। ସତ ଗୋଟିଏ ହିଁ, ତେଣୁ ସଜାତୀୟ ଭେଦ ମଧ୍ୟ ରହିବ ନାହିଁ। ପଞ୍ଚଦଶୀର ଷ୍ଟୁଡେଣ୍ଟ ପ୍ରଶ୍ନ ପଚାରିବ, ଗୁରୁଦେବ, ଏ ଯୋଉ ନାମ ରୂପ ଆସିଲା, ଭେଦ ହେଲା ନା ନାମ ରୂପ ଭେଦ କେମିତି? ନା ଘଟ ସତ୍ତା, ପଟ ସତ୍ତା। ଆଚ୍ଛା, ଏ ପ୍ରଶ୍ନଟାକୁ ସେକେଣ୍ଡରେ ଯିବା, ମୁଁ ଆଉଥରେ ନେଇଥିଲି, ଆଉଥରେ କରିବା। ଆକାଶକୁ ନେଇକି କି ନାମ ରୂପ ଅଲଗା ଅଲଗା ଅଛି କେମିତି? ନା ଘଟାକାଶ, ମଠାକାଶ ବା ଇଏ ପେପର ୱେଟ୍ କାଶ, ଏଇଟା ଆକାଶ ଅଛି, ଏ ଛୋଟିଆଟେ, ମୋ ଅଙ୍ଗୁଳିଟା ଗଲା ତ ଇଏ ଆକାଶ, ୱେଟ୍ ଆକାଶ, ପଥର ଆକାଶ, ଫିର ଘଟାକାଶ, ଘଡ଼, ବର୍ତ୍ତମାନ ଗ୍ଲାସଟି ଅଛି, ଗ୍ଲାସ ଆକାଶ, ଆକାଶ ଅଛି। ତ ये ଦେଖ ଅଲଗା ଅଲଗା ହେଲା ନା ନାମ ରୂପରେ, ନାମ ବି ଅଲଗା, ରୂପ ବି ଅଲଗା। ଆରେ ବାବା, ଇଏ ମିଥ୍ୟା, ସତରେ ହେଲାନି। କଣ ଆକାଶର ପରିବର୍ତ୍ତନ ହେଲା କି? ଆକାଶ ତିଆରି ହେଲା କି ନୂଆରେ? ଯେତେବେଳେ ଆମେ ପଥରଟେ ତିଆରି କଲୁ, କଣାଟେ ଦେଇଦେଲୁ, ଆକାଶ ନୂଆ ତିଆରି ହେଇଗଲା, ଛୋଟିଆ କଣାଟେ ହେଇକିରି ନାହିଁ, ସେଇ ଆକାଶରେ ହିଁ ଏଇଠି ଅଛି, କେବଳ ପଥରର ବାଉଣ୍ଡ୍ରି ଯୋଗୁଁ ଛୋଟ ଦେଖାଯାଉଛି, ସେ ଗୋଟିଏ। ସେମିତି ଘଟାକାଶ, ମଠାକାଶ, ଆକାଶର ଭେଦ ନାହିଁ, ଏଣୁ ସଜାତୀୟ ଭେଦ ବି ନାହିଁ। ନାମ ରୂପ ମିଥ୍ୟା ଦିଆଯାଇଛି ବ୍ୟବହାର, ନାମ ରୂପ ବ୍ୟବହାର ମାତ୍ର। ଆଚ୍ଛା ଗୁରୁଜୀ, ଠିକ ଅଛି, ବୁଝିଗଲି। ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି। ନା କଣ? ଆମେ ଗୋଟେ ଘଟ ସତ୍ତା କହୁଛୁ, ଘଟ ଅଛି, ପଟ ଅଛି, ତ ଯୋଉ ସତ୍ତାର ନାମ ରୂପ ହେଲା କି ନାହିଁ? ଆପଣ ବାରମ୍ବାର କହୁଛନ୍ତି ସତ୍ତାର ନାମ ରୂପ ହେଲା ହବନି। ଆରେ ବାବା, ସତ୍ତା ଯେମିତି ସେମିତି ଆମେ ପଟ ଘଟ ଯୋଉ ବସ୍ତୁକୁ ନେଇକିରି କରିଦଉଛୁ, ବସ୍ତୁର ଅସ୍ତିତ୍ୱ ସତ୍ତା ଉପରେ ନିର୍ଭର, କିନ୍ତୁ ସତ୍ତାର ଅସ୍ତିତ୍ୱ ବସ୍ତୁ ଉପରେ ନିର୍ଭର ନୁହଁ। ହଁ ସ୍ୱାମୀଜୀ, ମୁଣ୍ଡ ଖରାପ କଲା। ବସ୍ତୁର ଅସ୍ତିତ୍ୱ ସତ୍ତା ଉପରେ ନିର୍ଭର, ଅର୍ଥାତ୍ ଘଟ ଅଛି ବା ପଟ ଅଛି ବା ଇଏ ଟେବୁଲ ଅଛି, ये जो ଟେବୁଲ ୱେଟ୍ ଅଛି, ଇଏ ଅସ୍ତିତ୍ୱ ଉପରେ ନିର୍ଭର ଅଛି ଅସ୍ତିତ୍ୱ। କିନ୍ତୁ ଯୋଉ ଅଛି ଅସ୍ତିତ୍ୱ, ଇଏ ଟେବୁଲ ୱେଟ୍ ପରେ ନିର୍ଭର ନୁହଁ। ଇଏ ଯେତେବେଳେ ନଥିଲା ସିଏ ଥିଲା ସତ ରୂପରେ, ଅସ୍ଥି ରୂପରେ। ଇଏ ଦେଖାଯାଉଛି, ସିଏ ବି ସିଏ ଅଛି। ଇଏ ଯେତେବେଳେ ନଷ୍ଟ ହେଇଯିବ ସେତେବେଳେ ବି ରହିବ। ଆଦୌ ନ ଅସ୍ତି, ଆଦୌ ଅନ୍ତେ ୟନ୍ନାସ୍ତି ବର୍ତ୍ତମାନ ତତ୍ ତଥା। ମାଣ୍ଡୁକ୍ୟ ଆଦିରେ ଯୋଉଟା ନଥିଲା, ଅନ୍ତରେ ବି ଯୋଉ ନଥିଲା, ବର୍ତ୍ତମାନରେ ବି ସେମିତି ହିଁ, କେବଳ ଦେଖାଯାଉଛି ମାତ୍ର, ଆଭାସ ମାତ୍ର, ପ୍ରୋଜେକ୍ସନ ମାତ୍ର। ଯୋଉଟା ଦେଖାଯିବ ତାର ସତ୍ତା ରହିବ ବୋଲି କିଛି ମାନେ ନାହିଁ। ଯୋଉ ଘଟ ସତ୍ତା ପଟ ସତ୍ତା କହୁଛୁ, ବସ୍ତୁ ଦ୍ୱାରା ବସ୍ତୁର ରୂପ ମିଳିଯାଇଛି ବୋଲି, କିନ୍ତୁ ଅସ୍ତିତ୍ୱ ବରନ୍ତୁ ବସ୍ତୁ ଅସ୍ତିତ୍ୱରୁ ଉଧାର ନେଲା। ଏ ମତେ ଟିକେ ଦେଲୁ କଣ ତୁ ଅଛି, ଯୋଉ ଅଛି ସତ୍ତା ତୁ ଦେଲେ ଯାଇକିରି ମୁଁ ଏଇ ସଂସାରରେ ଦେଖେଇ ପାରିବି କି ମୁଁ ଅଛି। ଅସ୍ତିତ୍ୱ କେବେ କାହାକୁ ମନା କରିବନି, କହିଲେ ଠିକ ଅଛି ନେଇଯା। ଦେନ୍ ଆରମ୍ଭ ହେଇଗଲା ପଟ ଅସ୍ତି, ଦେନ୍ ଆରମ୍ଭ ହେଇଗଲା ଘଟ ଅସ୍ତି। କାରଣ ଅସ୍ତିତ୍ୱ ସମସ୍ତଙ୍କୁ ନେଇପାରିବ, ଇଭେନ ଅସତକୁ ବି ଅସତ ବି ଉଧାର ମାଗୁଛି ସତକୁ, କଣ ତୋର ଯୋଉ ଅସ୍ତିପନା ଅଛି ନା, ମତେ ଟିକେ ଦବୁ। ସେଥିପାଇଁ ଅସତ ଅଛି ଏବଂ ଅସତ ଅଛି ବୋଲି ଶୂନ୍ୟବାଦୀ ଆଦି କହୁଛି। ତାକୁ ବଡ ମଜା କାବ୍ୟାତ୍ମକ ଢଙ୍ଗରେ କହିବେ। ତ ସଜାତୀୟ ଭେଦ ନାହିଁ। ବର୍ତ୍ତମାନ 25 ନମ୍ବର ରହିଲା ବିଜାତୀୟ ଭେଦ। ସଜାତୀୟ ଭେଦ କାହିଁକି ନାହିଁ ନା ଦିଟା ସତ ନୁହଁ। ନାମ ରୂପ ଉପାଧି ଯୋଗୁ ସତ୍ତାର ଭେଦ ନାହିଁ। 25। ବିଜାତୀୟମସତ୍ତତ୍ତୁ
ବିଜାତୀୟମସତ୍ତତ୍ତୁ
ନ ଖଲ୍ୱସ୍ତୀତି ଗମ୍ୟତେ।
ନ ଖଲ୍ୱସ୍ତୀତି ଗମ୍ୟତେ।
ନାସ୍ୟାତ ପ୍ରତିୟୋଗିତ୍ୱಂ।
ନାସ୍ୟାତ ପ୍ରତିୟୋଗିତ୍ୱಂ।
ବିଜାତୀୟାଦ୍ଭିଦା କୁତଃ।
ବିଜାତୀୟାଦ୍ଭିଦା କୁତଃ।
Panchadasi student? Yes, Guruji. Are you there? Yes. ବିଜାତୀୟ ଭେଦ କଣ ବୁଝିଥିଲୁ? ବିଜାତୀୟ ଭେଦ କଣ ବୁଝିଥିଲୁ? ବିଜାତୀୟ ଭେଦ କୋଉଠି ବୁଝେଇଥିଲେ କି ଆପଣ? 20 ନମ୍ବରରେ ନା କଣ ବୁଝେଇଥିଲୁ? ନା ବିଜାତୀୟ ବୃକ୍ଷ ଆଉ ପଥର ଅଲଗା ଅଲଗା, ସିଏ ହଉଛି ବିଜାତୀୟ ଭେଦ। କରେକ୍ଟ, ଗୁଡ ବୟ। କୁନ୍ଥେଇ କୁନ୍ଥେଇ କହିଦେଲୁ 20 ନମ୍ବର। ହଉ, ବର୍ତ୍ତମାନ ସଜାତୀୟ ମାନେ ସତ୍ର ଆଉ ଗୋଟେ ସତ ହେଇପାରିବନି, ସିଏ ହଉଛି ସଜାତୀୟ। ସତ୍ର କୌଣସି ଅଙ୍ଗ ନାହିଁ, ସେ ହଉଛି ସ୍ୱଗତ, ଭେଦ ରହିତ। ହଁ, ବର୍ତ୍ତମାନ ବିଜାତୀୟ ନିଅ। ସତ୍ର ବିଜାତୀୟ କଣ ହବ ବିଚାର କରନ୍ତୁ। ସତ୍ର ବିଜାତୀୟ ସ୍ୱାମୀଜୀ, ସତ୍ର ବିଜାତୀୟ ଅସତ। ଭେରି ଗୁଡ, ଚଲୋ ଏତିକିରେ ତ ଉତ୍ତର ଦେଲୁ। ସ୍ୱାମୀଜୀ, ଆମେ କୋଉଠି ଉତ୍ତର ଦେଲୁ, ଆପଣ ତ ଦେଇଦେଲେ। ଆରେ ବାବା, ଶିଷ୍ୟ ଯେତେବେଳେ ହବ, ପ୍ରଶ୍ନ ଯେତେବେଳେ ହବ, ତମ ଭିତରେ ଯଦି କଣ୍ଠ ପର୍ଯ୍ୟନ୍ତ ଆସିଯାଇଥିବ, ଏବେ ସିନା ଦ୍ୱାର ବନ୍ଦ ବୋଲି ତମେ କହିପାରୁନ, ଯଦି ଆସିଛି ବଢିଆ କଥା। ତ ସତ୍ର ବିଜାତି ହଉଛି ଅସତ, ଠିକ ଅଛି। ଭେଦ କଣ? ଦିଟା ଯାକ ରହିବ ସମସତ୍ତା। ଇଏ କଣ? ପେପର ୱେଟ୍। ଇଏ କଣ? ୱାଚ୍। ଏ ଦିଟା ଯାକ ଅଛି, ଆପଣଙ୍କୁ ଦେଖାଯାଉଛି ଆପଣ ହେଲା, ଦିଟା ଯାକ ଅଛି। ମୁଁ ଟିକେ ଦେଖଉଛି, ଦିଟା ଯାକ ଆପଣଙ୍କର ଅଛି। ହଁ, ଦିଟା ଯାକ ଦେଖାଯାଉଛି। ହେଲା, ଗୋଟେ ହଉଛି ପେପର ୱେଟ୍, ଆଉ ଗୋଟେ ହଉଛି ୱାଚ୍। ଏଣୁ ଭେଦ ଅଛି। ଇଏ ୱାଚ୍ ଦେଖେଇବ ଘଡି, ଇଏ କେବଳ ବହିକୁ ଦବେଇକି ରଖିପାରିବ, ପେଜ ଏପଟ ସେପଟ ହବନି ପବନ ଦ୍ୱାରା। ୟୁଟିଲିଟି ଭ୍ୟାଲ୍ୟୁ ଅଲଗା, କାରଣ ଏ ଦିଟା ଯାକ ବସ୍ତୁ ଏବଂ ଦିଟା ଯାକ ସମାନ ଆକାରର ଅଛି। ଇଏ ବି ଅଛି, ଇଏ ବି ଅଛି। ଇଏ ନାଇଁ କି ଇଏ ଗାୟବ। ଇଏ ଯଦି ଗାୟବ ହେଲେ ତ ଭେଦ ବି ହବନି ନା, ଗୋଟିଏ ତ ଅଛି। ତ ବିଜାତୀୟ ଦିଟା ଯାକ ଅଛନ୍ତି। ଏକ୍ଜାମ୍ପଲ ବିଜାତୀୟ ଭେଦରେ କଣ? ଗଛ ଆଉ ଶିଳା, ଶିଳା ମାନେ ପଥର, 20 ନମ୍ବର ଶ୍ଲୋକରେ ଥିଲା। ସେମିତି ସତର ବିଜାତୀୟ ଭେଦ ହଉଛି ଅସତ। ଯେମିତି ଏ ଦିଟା ଅସ୍ତିତ୍ୱ ଅଛି, ଏ ଘଡ଼ିଟାକୁ ଭାବନ୍ତୁ ସତ ଏକ୍ଜାମ୍ପଲ, ଆଉ ଏଇଟାକୁ ଭାବନ୍ତୁ ଅସତ। ଆରେ ବାବା, ଅସତର ଅର୍ଥ ଇଏ ରହିବନି। ଯେତେବେଳେ ଇଏ ରହିବନି ତ ରହିଲା ଗୋଟିଏ, କାରଣ ବିଜାତୀୟରେ ଦିଟା ଦରକାର। ଆଉ ଗୋଟେ କଣ ସୂତ୍ର ଦେଖନ୍ତୁ, ଦିଟା ଦରକାର, ଆଉ ଗୋଟେ ସତ୍ତା, ଏ ଦିଟା ଯାକ ଗୋଟିଏ ସତ୍ତା ହବା ଦରକାର। ହଁ, କିନ୍ତୁ ସତ ଆଉ ଅସତ ଗୋଟିଏ ସତ୍ତା ନୁହଁ ନା। ଆଚ୍ଛା, ତ ସତ ହେଲା ଯିଏ ରହିବ, ଆଉ ଅସତ ହେଲା ଯିଏ ରହିବନି। ଓକେ, ଆଚ୍ଛା ଶୁଣ, ଚାଲ ମନେ ରଖିଥା, ଏକମେବ ଅଦ୍ୱିତୀୟମ ଯୋଉ ମୁଁ କହିଥିଲି, 24 ନମ୍ବର ଚାଲିଛି ନା?
ଆଉ ଗୋଟେ ଶୁଣନ୍ତୁ, ସଜାତୀୟ ଭେଦରେ ଦିଟା ବୃକ୍ଷ ଦରକାର, ମାନେ ତେବେ ଯାଇକି ସଜାତୀୟ ଭେଦ ହେଲା। ବା ମୁଁ ଅଛି, ଆଉ ଗୋଟେ କିଏ ଜଣେ ଅଛନ୍ତି ମୋ ପାଖରେ, ତ ମନୁଷ୍ୟ ଦୃଷ୍ଟିରୁ ଭେଦ ହେଲା। ସତରେ ସେ ହବନି। ଏକ ଏକ୍ସାମ୍ପଲ କହୁଛନ୍ତି କଣ? ପୀତାମ୍ବର କୃଷ୍ଣ, ଏ ଏବ ଶବ୍ଦ କାହିଁକି ନିଆ ହଉଛି? ପୀତାମ୍ବର ଏବ କୃଷ୍ଣ, ପାର୍ଥ ଏବ ଧନୁର୍ଦ୍ଧର। ଏବ ମାନେ ଦି ଜଣ ଅଲଗା ନୁହଁ, ଅବଧାରଣା। ଅବଧାରଣା ମାନେ ନିଶ୍ଚିତତା ଦୃଷ୍ଟିରୁ କୁହାଯାଉଛି। ନାମ ରୂପ ବାଦି ଭେଦମ ବିନା ନୈବ ସତୋ ଭିଦା। ସତରେ କୌଣସି ଭେଦ ନାହିଁ। ନାମ ରୂପର ଭେଦ ଅଛି, କିନ୍ତୁ ସତର ଭେଦ ନାହିଁ। ଏ ଭେଦ ନାହିଁ ଏବ ଶବ୍ଦ ବ୍ୟବହାର କରାଯାଇଛି ଅବଧାରଣା ପାଇଁ, ଠୋସ୍ ପାଇଁ। ଯେମିତି ସ୍ଥାଣୁ ମାନେ ପଥରକୁ ଆଉ ଗୋଟେ ଶାବଳକୁ ଉଲଟେଇ କରିକି ବାଡ଼େଇ ଦେବା ପାଇଁ, ସେମିତି ଏବ ସତ୍ ଏବ ସଜାତୀୟ ଭେଦ ଦୂର କରିଦେଲେ ଏବ ଶବ୍ଦରେ। ଏକ ଏବ ନା, ଏବେ ଅଦ୍ୱିତୀୟ, ଏକ ଏବ ଅଦ୍ୱିତୀୟ, ଦିଟା ନାହିଁ। ତ ଦିଟା ହେଲେ ବିଜାତୀୟ ଭେଦ ହେଇଗଲା। 25 ନମ୍ବର ଦେଖିଥିଲେ ଆମେ, ବିଜାତୀୟ ଅସତ୍ତୁ ନ ଖଲୁ ଇତି ଗମ୍ୟତେ। ବିଜାତୀୟମ ଅସତ ତତ୍ତୁ ଅସ୍ତି ଇତି ଖଲୁ ନ ଗମ୍ୟତେ। सत का विजातीय असत होगा, किंतु असत तो अस्तित्व ही नहीं। विजातीय असत तत् अस्ति इति खलु न गम्यते। सत कौन? अस्ति इति सत। असत कौन? न अस्ति इति सत। ଯିଏ ରହିପାରିବନି। ଆଚ୍ଛା, ସତର ପ୍ରତିଯୋଗୀ ଅସତ ହବ କି? ପ୍ରତିଯୋଗୀ ମାନେ ଦି ଜଣ ଯାକ ଥିବେ, ମଲ୍ଲ ଇଏରେ ବା କୌଣସି କମ୍ପିଟିସନରେ ଦି ଜଣ ଥିବେ, ତେବେ ପ୍ରତିଯୋଗୀ କହନ୍ତି। ଏବେ ଏମଏଲଏ ବା ସରପଞ୍ଚ ବା ଏମପି ପାଇଁ ଯାଆନ୍ତି ପ୍ରାର୍ଥୀ ଦାଖଲ କରିବା ପାଇଁ, ଫିଲ୍ମରେ ସବୁ ଦିଏନି, ଏବେ ଘଟଣା ବି ହୁଏ ୟୁପି ଆଦିରେ। ଓ ଦବଙ୍ଗ ସେ ଠିଆ ହେଇଛି, ଆଉ କିଏ ଜଣେ ଠିଆ ବି ହବନି। ଜାଣି ବୁଝିକି ସବୁ ଫିଲ୍ମରେ ଗୋଟେ ହିରୋ ଆସିବ, ସିଏ ଗୋଟେ ଗାଁରୁ ଅଲଗା ଗାଁରୁ ଏଇଠି ଗାଁରେ ଆସିବ, ସିଏ ଠିଆ ହବ। ଆହୁରି ବଡ ଇଣ୍ଟରେଷ୍ଟିଂ, ସେଇଠି ଲେଖା ହେଇଥିବ ନାମାଙ୍କନ ପାଇଁ ପ୍ରାର୍ଥୀ ପାଇଁ କିଏ ଜଣେ ଦେବେ, ସେ ଯାହାକୁ ବିରୋଧ ଅଛି ତାଠୁ ହିଁ ନବ। ସିଏ କହିବେ, ଦେଖନ୍ତୁ, ମୁଁ ତ ଆଉ କାହାକୁ ଜାଣିନି। ଆଉ ଆପଣଙ୍କ ବିରୋଧ ତ ଯୋଉ ପତା ଚାଲିବ ନା, ଯେତେବେଳେ ଆପଣ ତ ଜଣେ ଥିଲେ, କେହି କରୁନଥିଲେ, ମୁଁ ଆସିଛି ବର୍ତ୍ତମାନ, ତ ଚାଲନ୍ତୁ, ଆପଣ ତ ନିଶ୍ଚୟ ଜିତିବେ, ମତେ ତ କେହି ଜାଣିନାହାନ୍ତି, ଆପଣ ହିଁ ମୋ ନାଁଟା ଲେଖନ୍ତୁ। ସିଏ ଏମିତି କହିବି, ଇଏ ମାନିଯିବ। ଅନ୍ୟମାନେ ମନା କରୁଥିଲେ, फंसा रहा है आपको। मैं फंसाने की बात, आपका विजेता तभी होगा ନା ଯେତେବେଳେ ଦିଟା ମଲ୍ଲ ଯୁଦ୍ଧ ହବ, ମୁଁ ହାରିବି, ଆପଣ ଜିତିବେ। କେହି ନାହାନ୍ତି ତ ଆପଣ ଜିତିବେ ଶବ୍ଦଟା ତ ଭୁଲ ହେଇଗଲା ନା। ଆଉ ଭିଲିଆନ ମଧ୍ୟ ରାଜି ହେଇଗଲା, ହଁ ବାତ ସତ କଥା ବି। ଦେନ୍ ଷ୍ଟାର୍ଟ ହବ। ଏମିତି ସେ ପ୍ରଚାର କରିବ, କାରଣ ସେତେବେଳେ ତ ହଉନଥିଲା। ଦେନ୍ ଡିଷ୍ଟ୍ରିକ୍ଟ କଲେକ୍ଟର ଆପଏଣ୍ଟମେଣ୍ଟ ହେବେ, କଲେକ୍ଟରକୁ ଡରେଇବେ, କିନ୍ତୁ ହବ, ହିରୋ ଜିତିଯିବ ଫିଲ୍ମରେ, ତେବେ ହବ ନା। ତେଣୁ ପ୍ରତିଯୋଗୀ ନାହିଁ, ସତର ପ୍ରତିଯୋଗୀ ଅସତ, ଅସତ ହାଇ ନାହିଁ, ଭିଲିଆନ ହେଇନାହିଁ ଗୋଟେ ଫିଲ୍ମରେ, ତ ଫେର ଆଉ ପ୍ରତିଯୋଗୀ କଣ ହବ? ତ ସତ और ଅସତର ପ୍ରତିଯୋଗୀ ନାହିଁ, ତେଣୁ ବିଜାତୀୟ ଭେଦ ହବନି। ତ ଏଇଟା କଣ? ଦ୍ୱୈତ ପ୍ରତିଷିଦ୍ଧ, ଦ୍ୱୈତ ନିଷେଧ। ପ୍ରତିଷିଦ୍ଧ ମାନେ ନିଷେଧ, ଦ୍ୱୈତର ନିଷେଧ। ଏବେ ଅସତ ଶବ୍ଦ ଆସିଗଲା ନା? ହଁ। ଆଉ ଅସତ ଶବ୍ଦ ଯେତେବେଳେ ଆସିଗଲା, ସେତେବେଳେ ଟିକେ ବୁଝଉଛନ୍ତି, ଶୁଣ ଶୁଣ ଶୁଣ। କଣ? ବନ୍ଧ୍ୟା ପୁତ୍ର ଅସତ, ହଁ, ଅଛି କି ଅସ୍ତିତ୍ୱ? ନାଇଁ। ଆକାଶ ପୁଷ୍ପ ଅସତ୍, ଅସ୍ତିତ୍ୱ ଅଛି କି? ନା। ଖରଗୋଶ ସିଂ ଅସ୍ତିତ୍ୱ ଅଛି କି? ନା। ତାକୁ କୁହନ୍ତି ଅସତ୍। ତ ସତ୍ ଅର ଅସତ୍ ଏ ଦିଟା ଯାକର କମ୍ପିଟିସନ ହେଇପାରିବନି, କାରଣ ଗୋଟିଏ ଜଣେ ନାହିଁ, ଜଣେ ନାହିଁ ତ ସେ କଣ ହବ? ଯୁଦ୍ଧ କରିବାକୁ ହେଲେ ଗୋଟେ ରହିବାକୁ ଦରକାର। ଏ ଯୋଉ ଅସତ୍ ଶବ୍ଦ ନାହିଁ, ଏ ଭିତରୁ କ୍ଲାସ ଭିତରୁ ଗୋଟେ ବୌଦ୍ଧବାଦୀ ଥିଲେ, ଯିଏକି ଅସତକୁ ମାନୁଛି, ସତ୍ ଅସତକୁ ହିଁ ମାନୁଛି, ତାକୁ କୁହନ୍ତି ଅସତବାଦୀ। ଆଚ୍ଛା, ବୌଦ୍ଧ ଧର୍ମର ଚାରୋଟି ଭାଗ ମୁଁ ଅଲରେଡି ଦର୍ଶନ ଯେତେବେଳେ ବୁଝେଇଥିଲି ବେଦାନ୍ତ ସାର ବେଳକୁ, ସେତେବେଳେ କୁହାହେଇଥିଲା। କ୍ଷଣିକ ବିଜ୍ଞାନବାଦକୁ ଯୋଗାଚାର କହନ୍ତି, ମାଧ୍ୟମିକକୁ ଶୂନ୍ୟବାଦୀ କହନ୍ତି, ଆଣ୍ଡ ବୈଭାଷିକ ଆଣ୍ଡ ସ୍ୱାତନ୍ତ୍ରିକ, ଏମାନେ ସବୁ ଅଲଗା ଅଲଗା ମାନାଯାଏ। ବୌଦ୍ଧ ଧର୍ମ ଯେ ନାସ୍ତିକ ଧର୍ମ କୁହାଯାଏ, ସେ ଭିତରେ ଯୋଉ ମାଧ୍ୟମିକ ଯୋଉ ଶୂନ୍ୟବାଦ, ଯେ ଶୂନ୍ୟ ସ୍ୱୀକାର କରେ, ସେ କହୁଛନ୍ତି ଗୋଟେ ମିନିଟ, ତମର ଉପନିଷଦରେ ହିଁ ଅଛି ଅସତରୁ ଉତ୍ପନ୍ନ ହେଲା। କଥାରୁ ତ ଉପନିଷଦ ମାନେ ତତ୍ତ୍ୱ ପଞ୍ଚଦଶୀ କ୍ଲାସରେ ଉଠିଗଲା। ସେ ପିଲାଟା ଭୁଲରେ ଆସିଯାଇଥିଲା ବୌଦ୍ଧବାଲା, କିନ୍ତୁ ଏତେ ବହିପତ୍ର ନେଇକି ଆସିନି। କହିଲେ ନାଇଁ, ଅସତରୁ ଉତ୍ପନ୍ନ ହେଲା କହୁଛନ୍ତି। କୋଉଠି କହୁଛନ୍ତି? ନା ଅଛି ଉପନିଷଦ। କୋଉ ଉପନିଷଦ? ଯୋଉ ଉପନିଷଦ ଆମେ କୋଟେସନ କରୁଛୁ, ସଦୈବ ସୌମ୍ୟ ଇଦମଗ୍ର ଆସୀତ, ଛାନ୍ଦୋଗ୍ୟ ଉପନିଷଦ। ସେ କହିଦେଲା ଆଜ୍ଞା ଛାନ୍ଦୋଗ୍ୟ ଉପନିଷଦରେ ଅଛି। କାଲି ଯେତେ ଜଣେ ମତେ ପ୍ରଶ୍ନ ପଚାରିଥିଲେ କି ଜଣେ ଯୋଉ ଜପ କରିବ ଇଷ୍ଟ ମନ୍ତ୍ର, ଜଣେ କହିଲା ଲେଖିବ ମଧ୍ୟ ଏବଂ ଜପ ବି କରିବ। ବୋଲେ କୋଉଠି ଲେଖା ହେଇଛି କି ଲେଖିବ ମଧ୍ୟ ଜପ କରିବ? କୋଉ ଗୁରୁଟା କହିଲେ କି ଖାଲି ବସିଛ କାହିଁ, ଖାଲି ଜପ କାହିଁ କରିବ, ଲେଖ ମଧ୍ୟ। କିନ୍ତୁ ଲେଖିବା ପାଇଁ କୋଉଠି କୁହାହେଇଛି? ତାକୁ ଲିଖିତ ଜପ କୁହାଯିବ। କିନ୍ତୁ ଏମିତି ଶାସ୍ତ୍ର ତ କୋଉଠି ନାହିଁ କି ଲେଖ ବୋଲି। ତଦର୍ଥମ ଭାବନମ ଜପଃ, ଯୋଗ ଦର୍ଶନରେ ଜପ କୁହାଯାଇଛି, କୋଉଠି ଲେଖା ହେଇନି। ତ ଠିକ ସେମିତି ମୁଁ କହିଦେଲି ଗୋଟେ କାମ କର, ସେ ଲୋକଙ୍କୁ ପଚାର କୋଉଠି ଲେଖା ହେଇଛି କି ଜପକୁ ଲେଖ, ସେ ଶ୍ଲୋକଟା ମତେ ଟିକେ କହିବ। ସେ ବର୍ତ୍ତମାନ କହିପାରିବେନି। ସେମିତି ଏଇ ଯୋଉ ଛୁଆଟି ଆସିଛି ବର୍ତ୍ତମାନ ବୌଦ୍ଧ ଧର୍ମର ଶୂନ୍ୟବାଦୀ, ଇଏ କହିଲେ ଗୁରୁଦେବ, ଇଏ ବି ଗୁରୁଦେବ କହୁଛି ତାଙ୍କୁ, ହଁ ହଁ ବେଟା, ତୁ ଅଲଗା ଡ୍ରେସ୍ ପିନ୍ଧୁଛୁ, ପଞ୍ଚଦଶୀରେ ତୋ ଷ୍ଟୁଡେଣ୍ଟ ନୁହଁ, ବେଦାନ୍ତର ଷ୍ଟୁଡେଣ୍ଟ ନୁହଁ। ନାଇଁ, ମୁଁ ହଉଛି ଶୂନ୍ୟବାଦୀ ମାଧ୍ୟମିକ। ମୋର କିନ୍ତୁ ପ୍ରଶ୍ନ ଅଛି, ଆପଣ ଯୋଉ ପ୍ରମାଣ ମାନୁଛନ୍ତି ଉପନିଷଦ, ସେଇ ଉପନିଷଦରେ ଗୋଟେ ବାକ୍ୟ ଅଛି। ବେଟା କହ। କ୍ଷମା କରିବେ, ମୋ ପାଖରେ ବହି ନାହିଁ, ମୁଁ କାଲି କହିପାରିବି କି? ତ ଗୁରୁ ତ ଦୟାଳୁ କରୁଣାବାନ, କହିଲେ ହଉ ବେଟା, ତୁ କାଲି ଆସେ। କାଲି ବହି ଧରିକି ଆସିବ। ସେ କାଲି ଗୋଟେ ପ୍ରଶ୍ନ ପଚାରିବ। କଣ ପ୍ରଶ୍ନ ପଚାରିବ ଆମମାନେ କାଲି ଦେଖିବା। ସ୍ୱାମୀଜୀ ବଡ଼ା ଷ୍ଟାଇଲ ରହିଲା। ୟେସ୍, ତ ଶୂନ୍ୟବାଦୀ ପ୍ରଶ୍ନ ପଚାରିବେ, ଅସତରୁ ମଧ୍ୟ ସତ୍ ହଉଛି, ଅସତରୁ ମଧ୍ୟ ସୃଷ୍ଟି ହଉଛି, ଅସତରୁ ମଧ୍ୟ ଇଏ ସବୁ କିଛି ହଉଛି। ଏଇଟା ସେ ନିଜେ ଶ୍ରୁତି ପ୍ରମାଣ ଦେବେ। ବିଚାର କରିବା କାଲି। Thank you. ଆଚ୍ଛା, ଆଜି ନାରଦ ଭକ୍ତି ସୂତ୍ର କ୍ଲାସ ହବନି।